ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ତ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ ଆଜି ଦେଖିବା। ଆଜି ଆମେ ତ ସକାଳୁ ଫ୍ରେଶ୍ ହେଇସାରିକି ସୀମାର, ମୋର, ମାମା ନାନୀର ସିମେଇ, ପାଇନାପଲ୍ ଆଉ ହେଉଛି ପାଚିଲା ଅମୃତଭଣ୍ଡା ଥିଲା, ଖାଇବୁ। ତାପରେ 10ଟା ବେଳେ ବ୍ରେକଫାଷ୍ଟ ଖାଇବୁ। ଦେଖିବା କ'ଣ ହେଉଛି ଆଗକୁ। ଆଉ ପାଚିଲା ଅମୃତଭଣ୍ଡା ଖାଇବୁ କ'ଣ।
ଦେଖିବା ମାମାନି କ'ଣ ରୋଷେଇ କରୁଛି। ମାମାନି, କ'ଣ ରୋଷେଇ କରୁଛୁ?
ପନିର।
ପନିର ପାଇଁ ପନିର ଭଜା ହେଇସାରିଲାଣି। ଆଉ ଏଠି ମସଲା ରହିଛି, ଅଦା ରସୁଣ ପେଷ୍ଟ, ଏଠି ପିଆଜ, ଟମାଟୋ, ଆଳୁ ଭଜା ହେଉଛି। ଚାରୁମଗଜ କାଇଁ? ଏ ତ ଚାରୁମଗଜ ଏଥର ବଟା ହେଇକି ରହିଛି।
ଆମ ପ୍ରଭୁ ଆଜି ପନିର ଖାଇବ, ପନିର ଖାଇବ।
ଖୁସି, ପ୍ରଭୁ ସବୁ ଠିଆ ହେଇଛନ୍ତି। ଆଜି ଆମ ବାବୁନ ଦେହଟା ଭଲ ନାହିଁ, ତା ମୁଣ୍ଡଟା ଘୁରଉଛି, ସେ ଖାଲି ଠିଆ ହେଇତେ ହେଇତେ ପଡ଼ିଯାଉଛି। ସୁନ୍ଦରଟା ଏମିତି ତୁ କାହିଁ ମୁହଁଟା କରୁଛୁ କି?
ସିଏ ଆଜି ରାଗିଲାଣି।
ରାଗିଛୁ କି ତୁ?
ସିଏ ଆଜି ଡିସାଇଡ୍ କରିପାରୁନି ପନିର ଖାଇବ କି ମାଛ ଖାଇବ। ଏଇଟା ସାଧା ବାଲାଙ୍କ ପାଇଁ ପନିରଟା ହେଲା। ସିଏ କିନ୍ତୁ କହିଲା କି ମୁଁ ମାଛ ଖାଇବି, ମାନେ ବୋଥ ମାଛ ଆଉ ପନିର ଖାଇବ। ତାକୁ କିନ୍ତୁ ଘରେ ମନା କଲା, ସେଥିପାଇଁ ପୁରା।
ଓହୋ, ତ ମନା କଲେ ସେଥିପାଇଁ ତୁ ରାଗିଛୁ ନା ଭୋକ ଲାଗିଲାଣି?
ଭୋକ ନାହିଁ। ତୋତେ ଭୋକ ଲାଗିଲାଣି ନା ଭୋକ ଲାଗିଲାଣି କହ।
ତୁ କେତେ ଖାଉଛୁ କିଲୋ?
ଯାହା ପନିର ଖାଇବ।
ପନିର ବାବୁନି ଟିକେ ଦିଅଲୋ।
ପନିର ଖାଇବୁ? ପ୍ରଭୁ, ତୋ ସାର୍ଟ କୁଆଡ଼େ ଗଲା?
ନାଇଁ।
ନାଇଁ।
କ'ଣ ଗରମ ହଉଛି ବା।
ଖାଉନା କି?
ଭଲ ଲାଗେ ନା।
ଭଲ ଲାଗେନି। ତୁ କାହିଁକି ସାର୍ଟ ପିନ୍ଧିନୁ? ବ୍ଲଗିଂ ହଉଛି ଆମର, ଆସିଛୁ।
ନା।
କାହିଁକି?
ଯାଉଛି।
କଣ ଇଏ କଣ? ଦେଖ, ତୋ ଭଙ୍ଗା ଦାନ୍ତ ଟିକେ ଦେଖା, ତୋ ଫାଳ ଦାନ୍ତ। ବଣ୍ଟି ଆଜି ପୁରା ଖୁସି ହେଇଯିବ ନା?
ହଁ।
ଗ୍ୟାସ୍ ପାଖରୁ ପଳା, ଫାଟିଯିବ ଫୋନ।
ନେଟ୍ ଅନ୍ କରିନି ବା।
ନେଟ୍ ଅନ୍ କର ନ କଲେ ବି ଫାଟିଯିବ ଫୋନ, ଜାଣିନୁ କି?
ଟିକେ ଦେଖେଇଦବା ରୋଷେଇଟା ହଉଛି।
କିଛି ଜାଣୁ ଭଙ୍ଗା ତୋର ଆମର ରିସ୍କ ନବାର ନାହିଁ।
ରୋଷେଇଟା ହଉଛି, ଟିକେ ଦେଖେଇଦବା ଆଉ।
ସେଇଟା ହଉଛି।
ଏଇଟା ମୁଁ ଠେଲୁଛୁ କ'ଣ? ଏଇ ତୁ ପୁଣି ଆସିଲୁ ବାବାନ ଡ୍ରେସ୍ ନ ପିନ୍ଧିକି।
ମାଛ କେତେ ବାଟ ଗଲା? ମାଛ କେତେ ବାଟ ଗଲା?
ମାଛ ଭଜା ଚାଲିଛି।
କିଏ କରୁଛି?
ବଡ଼ା ବା। ମାଛ ଭଜା ହଉଛି, ଏବେ ହିଁ ଭଜା ଷ୍ଟାର୍ଟ ହେଲା।
ସୁନ୍ଦରା।
ଏବେ ସୁନ୍ଦର ସତରେ କେତେ ସୁନ୍ଦର ସୁନ୍ଦରଟା ଗୁଗୁଲ। ତା ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଥିଲା, ପୁଣି ମେଡ଼ିସିନ ଖାଉଛି ବୋଲି ତା ମୁଣ୍ଡଟା ପୁରା ଘୁରଉଛି। ବାବାନ, ଆଜି କ'ଣ ପଡ଼ିଗଲୁ ଠିଆ ହେଇତେ ହେଇତେ? ହେଁ, କୋଉଠି ଲୋ?
ଚମରି ପାହାଚ କରିଥିଲା।
ସେପଟ ପାହାଚ ଯେତେବେଳେ ପଡ଼ିଗଲୁ, ଅନା ଟିକେ ପଡ଼ିଗଲୁ ଠିଆ ହେଇଯାଇତେ, ମୁଣ୍ଡ ଘୁରଉଛି। ଖାଇ ORS ପିଇଛୁ ନା?
ନଦୀ।
ହଁ। ଏଇଠି ଆସି ପଚାରିବୁ ତୁ। ମାମା, ଗୋଟେ ମତେ ପନିର ଦେ ଖାଇବା, ଖାଲି ଭାଜିକି ରଖୁଛୁ, ଦଉନୁ।
କି ତୁ ମାଛ ଖାଇବୁ ତ କାହିଁ ପନିର ଦିଆହବ?
ଦେ, ଗୋଟେ ଦେ।
ତୁ ଏତେ କହିଲେଣି ଯେତେବେଳେ ଭିକାରୀ ଗୁଡ଼ାକୁ ଦେଇଦେବା ଟିକେ ଟିକେ।
ଛୋଟିଆଟେ।
ଖୁସି ଟିକେ ବଡ଼ଟେ ଦବା। ତୋ ଭାଗଟା କାହିଁକି ଛାଡ଼ିଦେଲୁ? ପୁଣି ଆସିଲୁ, ଯା ସାର୍ଟ ପିନ୍ଧିକି ଆସିବୁ ଯା।
ଗରମ ହଉଛି ବା।
ତା ବଡି ଦେଖାଉଛି ସିଏ। ବିଗି ବିଲ୍ଲି, ବିଗି ବିଲ୍ଲି।
ମାମା ଆନି ପନିରଟା ଖାଲି କଲୁନି, ପନିର ଆଳୁ କାହିଁ ପକେଇଲୁ?
ପନିର ଆମେ ଭାତ ସହିତ ଖାଇବୁ ତ, ସେଇଥିପାଇଁ ଏଇଟା ମାନେ ଆଳୁ ପକେଇକି କଲୁ। ରୁଟି ସହିତ ଯଦି ଖିଆ ହେଇଥାନ୍ତା ତାହେଲେ ମଟର ପନିର କି ବଟର ପନିର, ରୁଟି ପରଟା ସହିତ ହେଇଥିଲେ ଖିଆ ହେଇଥାନ୍ତା।
ଓହୋ।
କିନ୍ତୁ ଭାତରେ ଖାଇବୁ, ନର୍ମାଲ ମସଲା ଦିଆ ହେଇକି ହବ। ନର୍ମାଲ ଯେମିତି ମସଲା ଦିଆ ତରକାରୀ ହୁଏ ଭାତ ସହିତ ଖାଇବା ପାଇଁ, ସେମିତି କରିଦେବୁ ଆଉ।
ହୁଁ। ଓହୋ।
ହେଇଗଲା।
ଆଳୁ ଭଜା ସରିଗଲା।
ଆଳୁ
କଟା ହେଲା ବେଳେ କହିଲୁ
ନା, ମୁଁ ସେପଟରେ କଥା।
ପନିରଟା ବା ସେପଟରେ କଟା ହେଇକି ଆସିଛି। ତମେ ସବୁ କିଏ କିଏ ପନିର ଖାଇବ, କିଏ କିଏ ସାଧା ପାଟି?
ସାଧା ପାଟି ତ ପ୍ରଥମ ସାଧା ପାଟି ମୁଁ।
ସିଏ ତ ଟୋଟାଲି ହେଉଛି ଆଇଁଷ ଟୋଟାଲି ଖାଉନି। ଏଠି 5 ବର୍ଷ ହେଲାଣି ଆମିଷ ପୁରା ଟୋଟାଲି ଛାଡ଼ି ଦେଇଛି। ଆଗରୁ ଯାହା ଟିକେ ମାଛ ଅଣ୍ଡା ଖାଉଥିଲା, ଆଉ ଚିକେନ୍ ମଟନ୍ ତା ଛୁଆବେଳରୁ ସେ କେବେ ଖାଇନି।
ତାପରେ ମୁଁ
ଆଉ ହେଉଛି ସେ ପୁରା ଛାଡ଼ି ଦେଇଛି, ଆଉ ଆମିଷ ଛାଡ଼ି ଦେଇଛି ତାର ସବୁବେଳେ ନିରାମିଷ। ସେ କେଉଁଠି ବାହାରକୁ ଗଲେ ବି ଆମେ ସବୁ ଚିକେନ୍ ମଟନ୍ ସବୁ ଖାଉଥିବୁ, ସେ କିନ୍ତୁ କିଛି ଖାଇପାରୁନଥିବ।
I love animal.
I love.
ସେଥିପାଇଁ ମୁଁ କାହାକୁ ହତ୍ୟା କରିକି ଖାଇପାରିବିନି।
ତୁ କ'ଣ ଗୋଟେ କହୁଥିଲୁ?
ମୁଁ ଆଇଁଷ ଖାଏନି।
ନା, ଓହୋ ଡେଲି ହଉଛି ଖାଉଛି, କହୁଛି ମୁଁ ଆଇଁଷ।
ଇଏ ହଉଛି ବିଲେଇ, ଆଇଁଷ ନହେଲେ ଖାଇବନି ସେ।
ତାକୁ ବା ଘରେ ବା ପିଣ୍ଟୁ ନା ବଣ୍ଟୁ ନା ତା ନାଁ ଦେଇଛନ୍ତି ବିଲେଇ। ତାକୁ ସବୁ ଡାକନ୍ତି ବି ବିଲେଇ। ହେଇ ଆସିକି ବି ଡାକିଲା ଆଉ ଜଣେ ବିଲେଇ। ସେଇଥିରେ କହୁଛି ମୁଁ ଆଇଁଷ ଖାଏନି ଜମା। ହଉ, ଆଉ କିଏ କିଏ ଖାଇବେ ଆଇଁଷ? ଆଉ କିଏ କିଏ ଖାଇବେ ନା ପନିର?
ମୁଁ ଖାଇବି, ଅନୁଭବ।
ତେଜପତ୍ର ଧୁଆଉଛି, ତେଜପତ୍ର।
ଅନୁଭବ, ମୁଁ, ବୁଢା ବାପା, ବୁଢୀ ମା, ବଡ ବାପା।
ବଡ଼ ବାପା ମାଛ ଖାଏନି କି? ସେ ବା ମାଛ ଖାଏ।
ହଁ, ବଡ ବାପା ମାଛ ଖାଆନ୍ତି। କେବଳ ଆମେ ଚାରି ଜଣ, ବୁଢା ବାପା, ବୁଢୀ ମା, ଅନୁଭବ, ମୁଁ।
ଓହୋ। କ'ଣ ପକେଇଲୁ ଆଗେ? ତେଜପତ୍ର।
ତେଲରେ ଟିକେ ଚିନି ପଡିଲା। ତାପରେ ପିଆଜ ପଡିଲା। ତାପରେ ହଉଛି ତେଜପତ୍ର ବି ପକେଇଦେଲେ ଏକା ସାଙ୍ଗରେ, ତେଜପତ୍ର ବାସ୍ନାଟା ଭଲ ପାଇବ।
ଓହୋ, ତେଲରେ ପକେଇଦେଲେ। ହଳଦୀ। ମସଲା କଷା ହଉଛି।
କଣ କହିଲେ?
ମସଲା କଷା ହେଇସାରିଲାଣି।
ଚାଲିଛି।
ମସଲାରେ ଟମାଟୋ ପଡ଼ିଗଲା। ଏଇଟା କ'ଣ? ଏ ଲଙ୍କା ଗୁଣ୍ଡ, ଲୁଣ। ଲୁଣଟା ପଡ଼ିଲା ଟିକେ ଟମାଟୋଟା ସିଝିଯିବ ବୋଲି ଜଲ୍ଦି।
ସୀମା ତ ପୁରା ରସିଆ, ସବୁ ଜାଣିଛି।
ଆଉ ରୋଷେଇ ମାନେ
ସିଏ କରିବା ଯେତେ ଲୋକ ସବୁ ପୁରା ଖାଇବେ ପୁରା ଅଲଗା ପ୍ରକାର।
ଏଇ, ତୁ ମୋତେ କ'ଣ ବେଜିତ କରୁଛୁ? ମାମାନି ପଚାର, ମୁଁ କେତେ ସୁନ୍ଦର ମ୍ୟାଗି କରେ, ଚାହା କରେ। ମାମାନି, ମୁଁ ଭଲ କରେ ନା?
ମୁଁ ଜମା ଖାଇନି।
ଓ ନା, ତୁ ଖାଇନୁ? ମୁଁ ତୋତେ କରିକି ନ ଦେଇଥିନି ମ୍ୟାଗି?
ସିଏ ଯଦି କରିବ ଲୋକମାନେ ଖାଇପାରିବେନି।
ହାଁ? ଆଉ କାଲି ନୁହେଁ, ୟା ପୂର୍ବ ଥର ଯୋଉ, ୟା ପୂର୍ବ ଥର ତତେ ମ୍ୟାଗି କରିକି ଦେଇନଥିନି?
ସିଏ ଯଦି ଲୋକମାନେ କେହି ଖାଇବେନି।
କହୁନୁ। ତୁ ଏମିତି କହୁଛୁ, ଯେତେବେଳେ କରିଦେମି ତ ପାଟିରୁ ଛାଡ଼ିବନି। ସମସ୍ତଙ୍କୁ ପଚାର ମୁଁ କରିକି ଦେଇଛି କି ନାହିଁ। ମାନେ ମୁଁ କରିଛି କି କ'ଣ କହ।
ମନେ ମନେ।
ମନେ ପଡୁନି? ୟା ପୂର୍ବ ଥର କରିକି ଦେଇନଥିନି?
ମିଛ କଥା କାହିଁକି କହିବି, ମୋ ମନେ ପଡୁନି।
ମାନେ ତୁ ରୋଷେଇ କେବେଠୁ ଶିଖିଲୁଣି କି?
ମୁଁ ଯେତେବେଳେ +2 ପଢୁଥିଲି, ମୁଁ ଯେତେବେଳେ +2 ପଢୁଥିଲି, ସେତେବେଳେ ମତେ ଖାଲି ମ୍ୟାଗି ଫେଗି ଏମିତି କରିବା ଆସେ, ଟିକେ ଟିକେ ଖାଇବା ପାଇଁ ନିଜେ ନିଜେ କରିକି ଖାଏ। ଟେଷ୍ଟ ଏତେ ହଉନଥିଲା, ତଥାପି ଆଡଜଷ୍ଟେବଲ। ତାପରେ ଯେତେବେଳେ ଗ୍ରାଜୁଏସନ୍ କଲି, ସେତେବେଳେ ତ ଘରେ ନଥିଲି, ବାହାରେ ରହୁଥିଲି, କଲେଜ ହଷ୍ଟେଲରେ ରହୁଥିଲି। ତାପରେ ବିଏଡ୍ ଯେତେବେଳେ କଲି, ପିଜି କଲି, ସେତେବେଳେ ଘରେ ରହିକି ଯିବା ଆସିବା କରେ ଘରୁ। ବୋଉ ଯେତେବେଳେ କରେ, ଦେଖି ଦେଖିକା ଟିକେ ଟିକେ ଆଇଡ଼ିଆ ଆସିଗଲା। ତାପରେ ବି ଯାହାର ଖାଇବାର ଟେଷ୍ଟ ଯିଏ ଜାଣିପାରୁଥିବ ଭଲସେ, ସେ ବି ଜାଣିପାରିବ କୋଉ ମସଲାଟା ପକେଇଲେ କେମିତି କ'ଣ ହବ, କେତେବେଳେ ପଡ଼ିବ, ଆଇଡ଼ିଆ ଆସିଯିବ ଆପେ ଆପେ। ଧୀରେ ଧୀରେ କରୁ କରୁ ହେଇଗଲା ଅଭ୍ୟାସ। ଏବେ ସବୁ ରୋଷେଇ କରିଦେବି।
ଏବେ ରୋଷେଇ ମାଷ୍ଟର।
ମାଷ୍ଟର ତ ନୁହେଁ, ଆସିବ ଭଲସେ, ମାନେ ଖାଇ ହବ।
ବଢିଆ କରୁଛି।
ଭଲ।
ଖୁସି ବଢିଆ କରୁଛି ନା ମାନେ ରୋଷେଇ?
ଟେଷ୍ଟି।
ସବୁ ସାଧା ଜିନିଷ ବଢିଆ କରେ।
ରୋଷେଇ କରିବା ପାଇଁ ଟାଣନ୍ତି, ଦେଖିବା ପାଇଁ ଟାଣନ୍ତି, ଦେଖିକି ଶିଖିବା ପାଇଁ ଘରେ ଟାଣିବେ। ତାର ଦେଖିଲେ ଆପେ ଆପେ ଆଇଡିଆ ଆସିବ। ମୁଁ ଜମା, ମତେ ରୋଷେଇ କରିବାଟା ପୁରା ଟଫେଷ୍ଟ କାମ ମୋ ପାଇଁ ଗୋଟେ ଥିଲା। ଏବେ ଭଲ ଲାଗୁଛି ରୋଷେଇ କରିବା, ଭଲ ଲାଗୁଛି।
ଏବେ ତ ସବୁବେଳେ ରୋଷେଇ କରୁଛି ଆଉ।
ତାକୁ ବାହାରେ
ଏ ଆଉ ଜଣେ କଣ ଏବେ ଗୀତ ଗାଇ ଗାଇଲାଣି କଣ ବେ? ବାବାନ, ତୁ ଏଟା କଣଟା ପିଉଛୁ ବେ? ଓଆରଏସ୍ ପିଉଛୁ? ତ ମୁଣ୍ଡ ଘୁରା କମିଲା ନା କମିନି? ପିଉଛୁ? ଦେନ୍ ଟିକେ ପିଇବା। ଲୋ, ଆଜି କଣ ଦେଇଦେଲୁ ବାବନ? ଭଲ ଲାଗୁଛି ନା ଓଆରଏସ୍ଟା? ଭଲ ଲାଗୁଛି? ପିଇଦେ, ନହେଲେ ମୁଣ୍ଡ କଣ ହବ ପୁଣି।
ପାଗଳ, ମତେ ଟିକେ ଦେନି, ମୁଁ ଟିକେ ପିଏ।
ମସଲା କଷା ହେଇକି ଆଜି ପନିର, ଆଳୁ ସବୁ ପଡ଼ିସାରିଲାଣି। ଆଉ କେତେ ୟା ପରେ ପାଣି ଦିଆହବ ବୋଧେ କଷିକି?
ଅଳ୍ପ ଟିକେ ପାଣି ଦେଇକି ଫୁଟା ହବ।
ଓହୋ, ଚାରୁମଗଜ ସବୁ ପଡ଼ିସାରିଲାଣି ନା ପରେ ପଡ଼ିବ?
ଚାରୁମଗଜ ଲାଷ୍ଟକୁ ପଡ଼ିବ।
ଓହୋ, ହେଇସାରିଲାଣି, ପନିର ଫୁଟିଲାଣି, ପନିର ଫାଇନାଲି ରେଡି ହେଇଗଲାଣି ବି। ରିଣ୍ଟୁ ଜନ୍ମଦିନ ପାଇଁ ଭୋଜି ଚାଲିଛି। ଏଠି ମାଛ ଭଜା ହଉଛି, ମାଛ ଏଠି ରହିଛି, ମାଛ ଭଜା ହଉଛି। ମାଛ ପାଇଁ ଆଳୁ ଭଜା ଆଉ ମାଛ ଭଜା ସରିଛି, ଟମାଟୋ କଟା ରହିଛି। ଆଉ ଏଠି ରହିଛି କ'ଣ ମସଲା କଷା ହେଇକି ପିଆଜ ପଡ଼ିଛି ତେଲର।
ପୁରା ଟେଷ୍ଟି।
ମସଲା କଷା ହେଇସାରିଲାଣି।
କଷା ହେଇଯିବ। ସେଇ ବାସ ରଖୁନ, ସେଇ ବତଟା ପାଣିରେ ରଖିଦିଅ।
ପୁରା ହିଟ୍ ହେଇଯାଉଛି।
ଆଉ ପଡ଼ିଲା ମସଲା।
ପ୍ରଭୁ ତ ମୁଣ୍ଡ ଆଜି ବୁଲେଇ ଦେଲା। କୋଉ ଭଳିଆ ପଡିଗଲୁ ତୁ? ଏଭଳିଆ ପଡିଗଲୁ।
ମାମାର ଗୋଟେ ପାର୍ସଲ ଆଇଲା, ଦେଖନ୍ତୁ ଖୋଲିବା, ଏଇଟା କ'ଣ ଅଛି ତା ଭିତରେ। ଛି ଛି ଛି, ରବେ ପା, ଏଟା ସାବୁନ ଭଳିଆ ଗୋଟେ ଦେଖାଯାଉଛି।
ନା, ଏଟା ଗୋଟେ ସ୍କିନ୍ ଟିଣ୍ଟ।
ହୁଁ।
ୟା ମୁଣ୍ଡରେ ତେଲ ମାରେ।
ସବୁ ଭାତ ଖାଇବୁ।
ବଣ୍ଟ ନା ଆଇଲା। ବଣ୍ଟ ନା ଆଇଲା ନା।
ମାଛଟା ଭଲ ହେଇଛି ନା? ରାତିକି ଦେହ ଟିକେ ମଟନ ଫଟନ କରିବ ରେ ଛୁଆ। ହଁ।
ତମେ ଖାଇସାରିଲଣି?
ହଁ, ମୁଁ ଖାଇସାରିଲିଣି। ଆଉ ତମର ତ ରଜ, ରଜ ପରେ ତ ଆଇଁଷ ଚାଲିଛି ଆଉ କଣ।
ଏକର ଆଇଁଷ ନହେଲେ ହଉନି। ଏ ବିଲେଇ। ତାଙ୍କ ପାଇଁ ବ୍ୟବସ୍ଥା ହେଇଗଲା।
ଭାତ ଖା।
ମୋର ମାରିଲ ନା?
ତୋ ପାଇଁ ପତ୍ର।
ମୋର କଣ ବିହନ ଖାସ୍।
ସମସ୍ତଙ୍କର।
ଗୋଟେ ହେଇଛି। ବାସ୍ ବାସ୍। ଆହୁରି ନେଇଯାଅ।
କିଏ ଖାଇବେ ଆଉ?
କିଏ ଖାଇବ?
ଧରିବି ନା? କଣ କହିଲ? ମୁଁ ଖାଇବି ପା, ମୁଁ ଖାଇସାରିଲା ପରେ ମୁଁ ଖାଇବି।
ସବୁ ଖା ପାଇବି। ଖା, କହିଲାଣି ମାଛ ଗୋଟେ ନେଇଯିବୁ ମୁଁ।
କିଏ ଚିଣ୍ଟୁ, ତୋର ଆଜି କେତେଟା?
ତିନିଟା।
ତିନି ପିସ୍, ଛଅ ପିସ୍, ଛଅ ପିସ୍। ହାଏଷ୍ଟ ତାର ଛଅ ପିସ୍ ଯାଇଥିଲା।
ଛଅ ପିସ୍?
ହଁ, ଛଅ ପିସ୍ ଖାଇଥିଲା ଥରେ।
ଖାଉନୁ?
ପିଆଜ ଟିକେ, ପିଆଜ ପିଆଜ ଟିକେ ଆଣିବ ମଟନ। ହଁ।
ଏଇ ଦୋକାନଟା ବଢିଆ ହେଇଛି।
ପନିର।
ପନିର ବଢିଆ।
ପନିର ନାହିଁ।
ଆଳୁ ଝୋଳ ଅଛି, ଖାଇବୁ ନା? ଖାଇବୁ ନା?
ଖାଇବୁ ନା?
ଖାଲି ଆଳୁ ଝୋଳ ଇଏ।
କଣ ଗଲା?
ଆଳୁ ଝୋଳ।
ତୋର ହାତ ଯାଉନି ଭାଇ। ଶୀଘ୍ର ଖା। ହଁ, ଉଚିତ।
ପାଣି ବନ୍ୟା ହେଲାନି।
କଣ?
କଣ ରିଣ୍ଟୁ, ପାଣି ପାଣି ପିଇବୁ? ଆଉ ଦଉନ ତ ପାଣି।
ନିଦ ବାହାରୁଛି।
ମୁଁ ରଖିବା।
ମୁଁ ପୁରା ଭେଜ ଖାଉଛି ଦେଖୁନୁ।
ହଁ, ଏଇଟା କଣ?
ଅଲଗା ହେଇଛି।
ଏଇଟା ଭେଜ।
କଣ କଲରା କୋଉଟା?
ମାଛ।
କାଇଁ?
ଝୋଳ।
ଝୋଳଟା ଝୋଳ ଟିକେ ଇଏ ଲାଗୁଛି।
ପାଣି ତଳେ ରଖିଦେଇଛି।
କିଏ କହିଲା? ମୁଁ କାଇଁ?
ଆଉ ମାକନ କେମିତି କହିଲା? କହିଲା ନନା କହିଲେ ଝୋଳ।
ମସଲା ଦେଲା ଭାତ।
ଆମର ମାଛ ମତେ ପାଣି ଦଉନୁ।
ଓଇ, ତୁ ଖାଉଛୁ ନା ଖାଲି ପାଣି ପିଉଛୁ? ଖାଇଲା ଠାରୁ ଖାଲି ପାଣି ପିଇଲା।
ହେଇନି।
ମୁଣ୍ଡ କିଛି ନାହିଁ, ତୁ ମୁଣ୍ଡ ଖାଇପାରିବୁନି, ଖାଲି କାହିଁକି ବେକାର। ଆଳୁ ଖାଇଦେ, ଆଳୁ ଅଛି ବେଶୀ ଖାଇଦେ। ତତେ କଣ ଦେବି?
ତମର କାଠିଆ ବା ଇଏ ମାନେ ଭଜା ମାଛ କି?
ଭଜା ମାଛ, ଇଏ ମାଛ।
ମୁଁ କାହିଁ?
ମାଂସ ଦେଇଛି।
ଜାଣିପାରୁ।
ପାଣି ଦେ, ତତେ ଆଉ ଖଣ୍ଡେ ମାଛ ଦେବି ନା? ଖାଇବୁ କାହିଁକି?
ପେଟ ବାହାରିଥିଲା।
ନା, ସେଇଭଳିଆ ସବୁ ଗୋଟା ହେଇକି।
ତିନିଟା ଆଳୁ ବାହାରିଲାଣି।
ତତେ କଣ ମାଛ ଦେବି?
ପାଣି ନାହିଁ ବାହାର।
ଝୋଳ ଦେବି?
ମତେ ଝୋଳ ଦଉନୁ।
ଆଳୁ ଇଏ ଦଳି ଦିଅ ଭାତ।
ପାନ ଛୋଟ ଛୋଟଟେ ପଡିଛି।
ଚିମ୍ପା କଣ ନବୁ?
ଖାଇସାରେ ମାଛ।
ନବ ମାଛ?
ଖାଇସାରେ।
ନେଇଯା ତୁମେ।
ତାକୁ ଦେଇଦିଅ, ସେ କହିବନି ମୁହଁ ଖୋଲିକି।
ହଁ।
ତାକୁ ଯାହା ଦବା କଥା ଦେଇଦିଅ।
10 ଖଣ୍ଡ ଖାଇଲା।
5 ପିସ୍ ହେଇଗଲା, 5 ପିସ୍ ହେଇଗଲା।
10 ଖଣ୍ଡ ଖାଇଲା। ହଁ, 10 ଖଣ୍ଡ, 10 ଖଣ୍ଡ ଖାଇଛୁ କହ। 10 ଖଣ୍ଡ ଖାଇଛି ମାଛ, 10 ଖଣ୍ଡ ଖାଇଛି। ହଁ।
ଚଗିଲିରେ ତ ଖଣ୍ଡେ ମାଛ ବି ସେ ଖାଇନି।
ଖାଇବନି, ଖାଇବନି।
ଜାଣିଲ?
ମାଡ଼ ମାଡ଼।
କିଛି ଭଲ ଲାଗେନି।
ହଁ।
ଗୋଟିଏ ମାଛ ଗୋଟିଏ ମୁଣ୍ଡ ଦିଆହେଇଥିଲା, ସେ ଖାଇପାରୁନି।
ମାଡ଼।
ମୁଁ ଖାଇବି।
ତୁ ଖାଇଦେ, ତତେ ସର୍ଟ।
ହେ, ଏତେ ଖାନା ବେଶୀ ଗ୍ୟାସ୍ ହେଇଯିବ ନା।
ଛଅଟା ହେଲା।
ଛଅଟା ହେଲାଣି, ଆଉ କିଏ ଖାଉଛି ମାଛ? ଏଇ ଖୁସି ଦେଇଦେଲା, ସେ ଖାଇଲାନି।
ମାଛ ଭାତ ପନିର ଖାଇକି ଖୁସି ଆସିକି ଜୋରରେ ଶୋଇ ନିଦରେ ଶୋଇଛି।
ଜୋର ଶୋଇଛି।
ଏଇ ଗୋଟେ ଶୋଇଛି ଭଙ୍ଗା।
ପାନ ଖାଉଛି।
ମାମୁନି ପାନ ଖାଉଛି।
ଭଲ ହେଇଛି।
ମୋ ମୋବାଇଲ।
ମୁଁ କେମିତି ଜାଣିଲି ତୋ ମୋବାଇଲ କାଇଁ?
ବଡ଼ବାପା ଯାଉଛନ୍ତି ମାର୍କେଟ ସଉଦା ଆନତେ ଯାଉଛୁ ନା?
ଯାଉଛି ବା।
କ'ଣ ଆଣିବୁ?
ଅଟା, ଆଳୁ, ଅଦା, ରସୁଣ।
ଓହୋ।
ଆଉ।
ହଉ ଯା, ନେଇକି ଆସିବ। ଏ ବାବନ ଖେଳୁଛି। କଣ ଖେଳୁଛୁ? ଖେଳୁଛୁ ନା ଏବେ?
ହଁ, ତୁ ତାତା ଭଲ ରଖିବ, ଟିକେ ସୁସ୍ଥ ରହିଥିବ। ଯାଅ ଟିକେ ଶୋଇ ପଡ଼ିବ।
ହଉ ହଉ, ତୁ ଖେଳ ଆଉ। ହଉ, ତୁ ଖେଳ।
ଏଇ ଏଇ।
ସେ ଡରିଯିବ। ନେଇଯିବ ଆସିକି ପୁଣି ଫୋନ୍ ଛଡ଼େଇକି। ଏଇ ପଳେଇଲା।
ସନ୍ଧ୍ୟା ଆସିକି, ସନ୍ଧ୍ୟା ତ ନୁହେଁ, ଏଇଟା 8ଟା ବାଜିଲାଣି। ଆମର ଖିଆ ହେଉଛି ଘରେ। ବୋଉ କରିଥିଲା ଗରମ ଗରମ ବରା, ଡାଲି ବରା ବି କରିଛି, ପକୁଡ଼ି ବି କରିଛି ଆଜି ଖାଇବା ପାଇଁ, ଭଜା ବି ଗରମ ଗରମ ଭାଜିଛି। ଆଉ ଏଟା ଆମର ହେଇଛି ଗୋଟେ ତଡ଼କା ଟାଇପ୍ର ହେଇଛି ଏଟା, ମସଲା ଛୁଙ୍କ ଦେଇକି ପଖାଳ। ଆଉ କିଏ ଖାଇବ ଆସ।
ବୋଉର ଏନି ଟାଇମ୍ ସିରିଏଲ ଦେଖିବ। ଯେତେବେଳେ ଫାଙ୍କା ଟାଇମ୍ ବସିବ ମୋବାଇଲ ଦେଖିବ, ଆଉ ସେପଟର ରୋଷେଇ ବୋଷେଇ କରୁଥିଲେ ଟିଭି ଲଗେଇ ଦେଇକି ବସି ଦେଖିବ। ସବୁବେଳେ ତାର ସିରିଏଲ। ଅନେଇଲୁ, ଅନା ଟିକେ, ପାଟି ପୁରା ଲାଲ ପାନ ଖାଇକି ଆଜି।
ଖାଲି ରାଜଯୁଗ ଦେଖିବ, ରାଜଯୁଗ, ରାଜଯୁଗ, କିଏ ହବ ରଜ କୁମାରୀ, ଆଉ ଗୋଟେ କ'ଣ ଅଛି?
ଆଉ ତାରିଣୀ।
ତାରିଣୀ ତାରା। ପାନ ଖାଇ ପାଟି ପୁରା ନା।
ଯାହା କରୁଛୁ ଏମିତି।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଥିଲା ଆମର ଡେଲି ବ୍ଲଗ୍।
ଆପଣମାନେ ସବୁବେଳେ ଏମିତି ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆଜି ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ରହିଲୁ, ଜୟ ଜଗନ୍ନାଥ।
Thank you for watching.
ବନ୍ଦ କରୁନୁ।